ନମସ୍କାର ବନ୍ଧୁଗଣ, ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି କାଳିଆ ଯୋଜନାକୁ ନେଇକି। କାରଣ କାଳିଆ ଯୋଜନାରେ ଆଉ ପଇସା ମିଳିବ କି ନାହିଁ, କାରଣ ବହୁତ ସାରା ଲୋକମାନଙ୍କୁ ଅଲରେଡ଼ି ପଇସା ମିଳିସାରିଛି, ଆହୁରି ମଧ୍ୟ ବହୁତ ସାରା କିଛି ଲୋକ ରହିଯାଇଛନ୍ତି ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଇସା ମିଳିନାହିଁ। ତ ସେମାନଙ୍କୁ ଆଉ ପଇସା ମିଳିବ କି ନାହିଁ, ତା ସହିତ ମୁଁ କଷ୍ଟମର କେୟାର ସହିତ ମଧ୍ୟ କଥା ହେଇଥିଲି, ସେମାନେ କ'ଣ କହିଲେ, ପଇସା ମିଳିବ କି ନାହିଁ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, କାଳିଆ ଯୋଜନାର ପଇସା ଇଲେକ୍ସନ୍ ପରେ ଯାହା ବି ଅପଡ଼େଟ୍ ଥିଲା 7 ଦିନ ଭିତରେ ସମସ୍ତଙ୍କୁ ପଇସା ମିଳିଯିବା କଥା। ତ ସେଇ ଅନୁସାରେ ବହୁତ ସାରା ଚାଷୀମାନଙ୍କୁ ଅଲରେଡ଼ି ପଇସା ମିଳିସାରିଛି। ତାପରେ କ'ଣ ହେଲା ନା, କାଳିଆ ଯୋଜନାର ପଇସା ଯେଉଁ ଟ୍ରାଞ୍ଜାକ୍ସନ୍ ବନ୍ଦ ହୋଇଯାଇଛି। ତ କ'ଣ ପାଇଁ ବନ୍ଦ ହେଇଛି କିଛି ଇନଫର୍ମେସନ୍ ନାହିଁ। ମୁଁ କଷ୍ଟମର କେୟାର ସହିତ ମଧ୍ୟ ଅଲରେଡ଼ି କଥା ହେଇଥିଲି, ତ ସେମାନେ କହିଲେ ବର୍ତ୍ତମାନ କାଳିଆ ଯୋଜନାର ଯେଉଁ ପଇସା ଟ୍ରାଞ୍ଜାକ୍ସନ୍ ଚାଲିଥିଲା ତାହା ବନ୍ଦ କରାଯାଇଛି ଆଉ ଭେରିଫିକେସନ୍ ଚାଲିଛି। ପୁଣି ଯେତେବେଳେ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ ତ ଯେଉଁମାନଙ୍କୁ ପଇସା ମିଳିନାହିଁ ସେମାନଙ୍କୁ ପଇସା ମିଳିଯିବ। ତାପରେ ପରେ ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିସାରିଛି ସେମାନେ ମଧ୍ୟ ଦ୍ୱିତୀୟ କିସ୍ତି ପାଇପାରିବେ। ଆଉ ଯେଉଁମାନେ ବିଲକୁଲ ପାଇନାହାନ୍ତି, ପ୍ରଥମ ଲିଷ୍ଟରେ ଆବେଦନ କରିଥିଲେ କଟିଯାଇଥିଲେ, ପୁଣି ସେକେଣ୍ଡ ଲିଷ୍ଟ ପାଇଁ ଆପ୍ଲାଏ କରିଥିଲେ ସେମାନେ ମଧ୍ୟ କଟିଯାଇଥିଲେ, ପୁଣି ଥାର୍ଡ଼ ଲିଷ୍ଟରେ ସେମାନଙ୍କର ନାଁ ନାହିଁ, ସେମାନେ ପୁଣି ନୂଆ ଆବେଦନ କରିବେ। ସେମାନଙ୍କୁ ନୂଆ ଆବେଦନ କରିବା ପାଇଁ ଏଇ ମାସ ଲାଷ୍ଟ ନହେଲେ ଆର ମାସ ପ୍ରଥମ ସପ୍ତାହ ଅପଡ଼େଟ୍ ଆସିଯିବ। ତ ଅପଡ଼େଟ୍ ଆସିଲା ପରେ ଆପଣମାନେ ଯାଇକି ପୁଣି ନିଜ ପଞ୍ଚାୟତରେ ଗ୍ରୀନ୍ ଫର୍ମ ଆବେଦନ କରିବେ, ପୁଣି ଆଉ ଥରେ ନୂଆ ଆବେଦନ କରିବେ, ଯାହାଫଳରେ କି ଆପଣଙ୍କୁ ପଇସା ମିଳିବ। ତ ଏହା ଗୋଟେ ଛୋଟ ଅପଡ଼େଟ୍ ଥିଲା। ତେଣୁ କଷ୍ଟମର କେୟାର କୌଣସି ଇନଫର୍ମେସନ୍ ଦେଉନାହାନ୍ତି, ସେମାନେ କହୁଛନ୍ତି ଏବେ କୌଣସି ଇନଫର୍ମେସନ୍ ନାହିଁ, ଆପଣମାନେ ଅପେକ୍ଷା କରନ୍ତୁ, ଯେତେବେଳେ ବି ଆପଣଙ୍କୁ କାଳିଆ ଯୋଜନା ପଇସା ଟ୍ରାଞ୍ଜାକ୍ସନ୍ କରାଯିବ ଆପଣମାନଙ୍କୁ ଅପଡ଼େଟ୍ ଆମେ ଦେଇଦେବୁ। ତ ଯେତେବେଳେ ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବି। ବର୍ତ୍ତମାନ ଆପଣମାନେ ଅପେକ୍ଷା କରନ୍ତୁ, ଏଇ ମାସ ଶେଷ ସୁଦ୍ଧା ଆପଣଙ୍କୁ ପଇସା ମିଳିବାର 100% ଚାନ୍ସ ରହିଛି, ଯଦି ଆପଣଙ୍କ ଲିଷ୍ଟର ନାଁ ଥାଏ। ଯଦି ଆପଣଙ୍କ ଲିଷ୍ଟର ନାଁ ନାହିଁ ତାହେଲେ ଆପଣମାନେ ନୂଆ ଆବେଦନ କରିବେ। Thank you for watching this video. Jay Jagannath, Jay Hind.